ମୁଁ ଜାଣିନି ଯେ ରବୀନ୍ଦ୍ର ଜେନା, ମୁଁ ଜାଣିବା ଭିତରେ ରବୀନ୍ଦ୍ର ଜେନା ଗତ 2 ବର୍ଷ ଭିତରେ କୌଣସି ଦଳୀୟ କାମରେ ସାମିଲ ନଥିଲେ, କୌଣସି ସାଂଗଠନିକ ଦାୟିତ୍ୱରେ ନଥିଲେ କି ସାମିଲ ହେଉନଥିଲେ। ଏମିତିକି 2024 ନିର୍ବାଚନ ପରେ ପରେ ତାଙ୍କ ଘରେ ଯେଉଁ ଶଙ୍ଖ ଚିହ୍ନର ଛବି ଲାଗିଥିଲା, ତାକୁ ମଧ୍ୟ ସେ ମିଟେଇ ଦେଇଥିଲେ। ତେଣୁ ସିଏ ବହୁତ ଆଗରୁ ବିଜେଡ଼ି ଛାଡ଼ି ଦେଇଥିଲେ। ଆଉ ଏବେ ତ ମୁଁ ଶୁଣୁଛି କ'ଣ ଔପଚାରିକ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ସେ ତାଙ୍କର ନିଜ ସୁବିଧା, ନିଜ ବ୍ୟବସ୍ଥା ଦେଖିଥିବେ। କାରଣ ଶାସନରେ ଥିଲାବେଳେ ସେ ବିଜୁ ଜନତା ଦଳରେ ଥିଲେ, ଶାସନରୁ ଗଲା ପରେ ବିଜୁ ଜନତା ଦଳ ଛାଡ଼ିଲେ। ୟାର ଅର୍ଥ ଯେ ସେ ତାଙ୍କର ଶାସକ ଦଳ ସହିତ, କ୍ଷମତା ସହିତ ସେ ଯୋଡିହେଲେ ଏବଂ ଯେଉଁ ତାଙ୍କର ବିଭିନ୍ନ କେସ୍ରେ ସେ ଛନ୍ଦି ହେଇଛନ୍ତି, ସେଇଥିରୁ ମୁକ୍ତି ପାଇବା ପାଇଁକି ବିଜୁ ଜନତା ଦଳ ସେ ଛାଡ଼ିଥିବେ ବୋଲି ମୁଁ ଆକଳନ କରୁଛି। କାରଣ ତାଙ୍କ ନାଁରେ ସିବିଆଇର କେସ୍ ବି ମଧ୍ୟ ଚାର୍ଜସିଟ୍ ହେଇଛି ବିଭିନ୍ନ। କାଲି, ଆଜି ନା କାଲି ତାଙ୍କର ହାଇକୋର୍ଟରେ ହିୟରିଂ ମଧ୍ୟ ଗୋଟେ ଅଛି। ତେଣୁ ତା ଭିତରୁ ମୁକ୍ତି ପାଇବା ପାଇଁ ହେଇଥିବ। ଭାରତୀୟ ଜନତା ପାର୍ଟି ହ୍ୱାଇଟ୍ ୱାସିଂ ମେସିନ୍, ସେଇଟା ସମସ୍ତେ ଦେଶବାସୀ ଜାଣିଛନ୍ତି। ଯିଏ ଯେଉଁ କର୍ମ କରୁ, ଯେତେ କଳା ତାର ଛବି ହେଇଥାଉ, ବିଜେପିକୁ ଗଲା ପରେ ସବୁ ସ୍ପଷ୍ଟ ପରିଷ୍କାର ହେଇଯିବ। କାରଣ ତାଙ୍କର ମୁଖପାତ୍ରମାନେ ତଣ୍ଟି ଫଟେଇକି, ରଡ଼ି ଛାଡ଼ିକି କହିବେ, ଇଏ ବଢ଼ିଆ ଲୋକ, ଇଏ ବଢ଼ିଆ ଲୋକ। ତ ସେଇ ମୋଡ଼ରେ ସିଏ ଥିବେ, ଯାଉଥିବେ। କିନ୍ତୁ ଏତିକି କହିବି ଯେ ବିଜୁ ଜନତା ଦଳ ତାଙ୍କୁ ସବୁବେଳେ ସବୁ ପ୍ରକାରର ସମ୍ମାନ ଦେଇଛି, ସବୁ ପ୍ରକାରର ଖ୍ୟାତି ଦେଇଛି, ସହାୟତା ଦେଇଛି ତାଙ୍କୁ। ସିଏ କଂଗ୍ରେସରୁ ଆସିଲେ 13-14 ବେଳକୁ, ତାଙ୍କୁ ଇମିଡ଼ିଏଟଲି ଜିଲ୍ଲା ସଭାପତି କରାଗଲା, ଦୁଇ ଦୁଇ ଥର ସାଂସଦ ପ୍ରାର୍ଥୀ କରାଗଲା, ଥରେ ଜିତେଇକି ପଠାଗଲା, ଆଉ ସବୁ ପ୍ରକାରର ତାଙ୍କୁ ସହଯୋଗ କରାଯାଇଛି। ତା ସତ୍ତ୍ୱେ ବି ଯଦି ସିଏ କହିବେ ଯେ ବିଜୁ ଜନତା ଦଳ ଅପମାନିତ କରିଛି, ତାହେଲେ ଏଇଟା ବେଇମାନି ଛଡ଼ା ଆଉ କିଛି।
ରାଜ୍ୟସଭା ଟିକେଟ୍ ନ ଦେବାରେ ହେଲା କି?
ଆଜ୍ଞା, ମୁଁ ସେ ବିଷୟରେ କହିପାରିବିନି ଯେ ତାଙ୍କ ମନରେ କ'ଣ ଆଶା ଥିଲା। କିନ୍ତୁ ସିଏ କିଏ ରାଜ୍ୟସଭା ଟିକେଟ୍ ଆଶା କରିବା ଆଗରୁ ନିଜର ମଧ୍ୟ ଟ୍ରାକ୍ ରେକର୍ଡ଼କୁ ଆକଳନ କରିବା ଦରକାର। ଆପଣଙ୍କ ଉପରେ, ଆପଣ ସିବିଆଇର ସ୍କାନରରେ ଅଛନ୍ତି, ଆପଣ ଚାର୍ଜସିଟ୍ ହେଇଛନ୍ତି, ଆପଣଙ୍କ ନାଁରେ ହିୟରିଂ ଚାଲିଛି ହାଇକୋର୍ଟରେ, ସୁପ୍ରିମକୋର୍ଟରେ। ତାପରେ ଯଦି ଆପଣ ଆଶା କରିବେ ଯେ ରହି ରାଜ୍ୟସଭା ଯିବେ, ମୁଁ ସେଟା
ସିବିଆଇ ଜନତାର ବର୍ତ୍ତିବା ପାଇଁ ଗୋଟେ ଫାର୍ସ।
ହେଇଥାଇପାରେ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ସେଇଟା ହିଁ ହେଇଥାଇପାରେ। କାରଣ ସବୁ ପ୍ରକାରର ସୁବିଧା ସୁଯୋଗ ପାଇଲା ପରେ ଯେଉଁ ସିବିଆଇ ଜାଲରୁ ଖସି ପାରୁନାହାନ୍ତି, ଏଇଟା ଭାବିଥିବେ ଯେ ସେ ଏଇଟା ହିଁ ବାଟ ଖସିବା ପାଇଁ।
ଅପା, ଆଉ ଗୋଟେ କଥା କୁହାଯାଉଛି, ତାଙ୍କ ସ୍ତ୍ରୀ ମଧ୍ୟ ଏବେ ଯେହେତୁ ସାଂସଦ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ସୁବାସିନୀ ଜେନା।
ସୁବାସିନୀ ଜେନା ମଧ୍ୟ ସମର୍ଥନ ପାଇଁ ତାଙ୍କର ଗୋଟେ ପ୍ରଶ୍ନ ଉଠୁଛି ଯେ କ୍ରସ୍ ଭୋଟିଂ ହେଇପାରେ।
ଦେଖନ୍ତୁ, ମୁଁ ସେ ବିଷୟରେ କହିପାରିବିନି। ଆମେ ତ ଆଶା କରିବୁ ଯେ ବିଜୁ ଜନତା ଦଳର ସମସ୍ତ ବିଧାୟକ ଆମର ଦୁଇ ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ ଦୁଇ ପ୍ରାର୍ଥୀଙ୍କୁ ଜିତେଇକି ପଠାଇବେ। ଦୁଇ ଜଣ ଯାକ ଅତ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ। ତେଣୁ ଆଉ ଦଳ ମଧ୍ୟ ସେଇଟା ଚାହୁଁଛି। ଆମର ମୁଖିଆ ନବୀନ ବାବୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦଳର ପ୍ରାର୍ଥୀକୁ ଭୋଟ ଦେବା ପାଇଁକି। ମୁଁ ଆଶା କରିବି ଯେ ଯିଏ ଯେତିକି ଦିନ ଦଳରେ ଅଛି, ସିଏ ଆଟଲିଷ୍ଟ ଦଳର ହିସାବରେ ହିଁ ଭୋଟ ଦିଅନ୍ତୁ ଏବଂ ଆମେ ଭୋଟିଂ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏହି ସମୟରେ କିଛି କହିବାଟା ଅନୁଚିତ ହେବ।